ମୋ ମୁହଁରେ ଲଗେଇବୁ?
ହଁ, ଲଗେଇବି ପରା।
ଅଛି।
କଣ ଅଛି?
ଆଚ୍ଛା, ଚିନ୍ତା କଲୁ, ଏ ରଙ୍ଗ ଗୁଡାକ ମୋ ମୁହଁରେ ଲଗେଇଲା ପରେ ମୁଁ କେମିତି ଦେଖାଯିବି?
ଚିନ୍ତା କରି ସାରିଛି। ଏ ରଙ୍ଗ ଗୁଡାକ ଲଗେଇଲା ପରେ ତୁ ପୁରାପୁରି ମାଙ୍କଡ଼ ଦେଖାଯିବୁ।
ଏ ବାୟାଣୀ, ବାୟାଣୀ!
କଣ କହିଲୁ? ମୁଁ ବାୟାଣୀ?
ଏ ର ର ର, ତୁ ବା ବାୟାଣୀ।
ପୁଣି ବାୟାଣୀ କହିଲୁ?
ଏ ଶୁଣ, ବଳି ଚଢେଇକୁ ବଳି ଚଢେଇ କହିବିନି ତ ଆଉ କଣ ମୟୂରୀ କହିବି?
ମୁଁ ବଳି ଚଢେଇ?
ବାୟାଣୀ।
ପୁଣି ବାୟାଣୀ କହିଲୁ?
ବାୟାଣୀ, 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 ବାୟାଣୀ। ଏଇ, ଏଠିକି ଆସିଲୁ।
ଯିବିନି।
ହ୍ୟାଲୋ, ଆ ବା।
ଯିବିନି ପରା।
ହ୍ୟାଲୋ, ଆସେ ଏଠିକି ଆ।
କଣ ହେଲା କହ।
ମୋ କଥା ତତେ ବହୁତ ବାଧୁଛି ନା? ଆଚ୍ଛା କହିଲୁ, ତୁ ସମସ୍ତଙ୍କ ଆଗରେ ମୋ ଆଗରେ ଛିଡା ହେଲେ କେମିତି ଦେଖାଯାଉଛୁ?
ମୁଁ କହୁଛି ତୋ ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ରହିଲେ ଯେମିତି, ଠିକ ସେମିତି।
ଆଉ କଣ, ତୁ ବାୟାଣୀ ଯାଇ ବଲିଉଡ ଥଇଲୁ ନା?
ପୁଣି ବାୟାଣୀ କହିଲ? କହିବ ତୋତେ।
ବାୟାଣୀ। ଏଇ, ଅପାକୁ ଡାକିବି, ଡାକିବି ଅପାକୁ। ଦେଖ, ଅପା, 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 ଦେଖ, ବାୟାଣୀ ବାଡଉଛି।
ପୁଣି
ଅପା।
କଣ ହେଇଛି? ଆରେ, କଣ ହେଇଛି କହୁନୁ କାହିଁକି?
କଣ ହେଇଛି? ସେ ମତେ ବାଡଉଛି।
କିଏ ମାଇଲା? କୋଉଠି ମାଇଲା?
କିଏ ମାଇଲା?
ସେଇ
କଣ ସେଇ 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 ସେଇ?
ଏ ଭଗବାନ!
ଦେଖୁନୁ କେମିତି ମାରିକି ନାଲି ପକେଇ ଦେଇଛି।
କଣ ସିଏ କହିଲା ତା କଥା ତୁ ବି ବିଶ୍ୱାସ କରୁଛୁ?
କଣ ବିଶ୍ୱାସ କରୁଛୁ ମୁଁ? ଓହୋ!
ଦେଖ ଅପା, ମାରିକି କେମିତି ନାଲି ପକେଇଛି ଦେଖ।
ଆଲୋ ଅପା, ତୁ କଣ ଜାଣିନୁ କି?
ଇସି!
ଆରେ, ଇଏ ସବୁବେଳେ ମିଛ କହୁଛୁ ବୋଲି ଲୋକମାନେ ଆକୁ ବାୟାଣୀ କହନ୍ତି।
ଏ ରହ ବା।
ହଁ, ତୁ ରହ।
କେତେ ନାଲି କରିଦେଇଛି।
ଦେଖ ଅପା, ଦେଖୁନ ମାରିକି କେମିତି ନାଲି ପକେଇଛି।
ଓହୋ, ଏତେ ଜୋର ନାଲି ପକେଇ ଦେଇଛୁ। ତୁ କହିଲୁ କାହିଁକି ତାକୁ ମାରିଛୁ?
ହେ ଭଗବାନ, ତା ଗାଲରେ ସେ ତୁଚ୍ଛା ଅବିର ଗୁଡାକ ଲଗେଇଛି, ମୁଁ ତାକୁ ମାରିଲା ଭଳି ତତେ ଦେଖାଗଲା?
ଆଉ ଥା ବି ଯାହା ବି ହଉ, ତୁ ଆଗ କହ ତାକୁ ମାରିଛୁ କାହିଁକି?
କହୁନୁ, କହ।
କଣ କହ କହ?
ମୁଁ କହୁଛି ଶୁଣ।
କହିବା ଲୋକ ଆସିଗଲେ ଦେଖେ।
ତୁ କଣ ଜାଣିଛୁ? ଏ, ତୁ କଣ ଜାଣିଛୁ? ଜାଣି ମୁଁ ପଚାରୁଛି, ତୁ କଣ ଜାଣିଛୁ?
ସବୁ ଜାଣିଛୁ, ସବୁ ଜାଣିଛୁ ଆମେ।
ସିଏ କଣ ବାଡ଼େଇଲା ବେଳେ ତମେ ମାନେ ଥିଲ ନା କଣ?
ଆମେ ସିନା ନଥିଲୁ, ହେଲେ ତୋ ଗୁଣ ବିଷୟରେ କଣ ଆମକୁ ଅଜଣା ଅଛି?
ମା,
ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଦାଦି ରେଡି।
ପୁରା ରେଡି।
ପୁରା ରେଡି।
ଦାଦି, ଖୁଡ଼ି, ତମେ କିଛି ଜାଣିନ ବୋଲି ଏମିତି କଥା କହୁଛ। ପିଲାଟି ଦିନରୁ ରାମକୁ ଖୁବ ଭଲ ଭାବେ ଜାଣିଛୁ। କଥା କଥାରେ ହାତ ଉଠେଇବା ତାର ଗୋଟେ ଅଭ୍ୟାସ ହେଇଗଲା। ଆମେ ବି ରାମକୁ ବହୁତ ଦିନ ହେଲାଣି ଜାଣିଛୁ। ଆରେ, ବଡ ପାଟିରେ କଥା କହିବା ତ ଦୂରର କଥା, ହାତ ଉଠେଇବନି ସେ କାହାକୁ।
ଖୁଡି, I love you.
Love you too.
ଏ ବାୟାଣୀ, ତୁ ଯା, ସେପଟେ କଣ ଅବସ୍ଥା ହେଲାଣି, ଯା।
ମୁଁ ପରା କହୁଛି ସିଏ ମତେ ମାରିଛି।
ବାହିଲା, ଭଲ କରିଛି। ତୁ ତା ସାଙ୍ଗରେ ଲାଗିଥିବୁ, ନହେଲେ ତୁ ତାକୁ ବିରକ୍ତ କରିଥିବୁ।
ବାପା,
ତଥାପି ମୁଁ ରାମକୁ ଯେତିକି ଜାଣିଛି, ରାମ କେବେ ହେଲେ ରାଧା ଉପରକୁ ହାତ ଉଠେଇ ନଥିବ।
ଚାନ୍ସ ନାହିଁ ଜମା।
ଦାଦି, ତମେ କିଛି ବି ଜାଣିନ, ସେଇଥିପାଇଁ ସେମିତି କହୁଛ। କଥା କଥାରେ ହାତ ଉଠେଇବା ତାର ଗୋଟେ ବଦ ଅଭ୍ୟାସ। ଏବେ ଦେଖିକି
ଏ ଅପା।
ଆରେ ମା, ଆରେ ପୁଅ ପିଲାଟା ଟିକେ ବଦମାସ ହବା ଦରକାର ନା। ଯଦି ବଦମାସ ନ ହବ, ଏ ଦୁନିଆ ବାଟରେ ସେ ଠକି ଯିବ।
ଦାଦି ରେଡି।
ପୁରା ରେଡି। ତା ଛଡା ତୁ ମୋ ଝିଅକୁ ଜାଣିନୁ ମା, ଏ ସବୁଦିନ ପୁରା ରାମ ନାଁରେ କମ୍ପ୍ଲେନ। ସକାଳ ହେଲା ମାତ୍ରେ ରାମ ନାଁରେ ଇଆଡୁ ସିଆଡୁ କହେ, ତାର ବଦମାସ। ତା କଥା ତୁ ଜମା ଶୁଣନା, ଜମା ଶୁଣନା ତୁ।
ମେଣେ ଶୁଣିଲୁ ତ?
କଣ ଶୁଣିଲି?
ଭଲରେ ଶୁଣିଲୁ ତ?
ଆରେ, କଣ ଶୁଣିଲି କହୁନୁ?
ଦାଦି ଆଉ ଖୁଡିଙ୍କ କଥାରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ରାମ is
good boy.
ଦାଦି ରେଡି।
ପୁରା ରେଡି।
ଆଉ ଇଏ ବାୟାଣୀ।
ପୁଣି ବାୟାଣୀ କହିଲ?
ବାୟାଣୀ।
ଏ, ଏଥର ପ୍ରମାଣ ପାଇଲୁ ତ? ନା ନା, ଝିଅ ପିଲାଟା ଏ ରାମ ଉପରକୁ କେତେ ଡେଇଁ ଡେଇଁକା ମାରୁଛି। ଭଲ କରିଛି, ଭଲ କରିଛି। ସେ କଥା କଥାରେ ହାତ ଉଠଉଛି, ଆଉ ଟିକେ ଉଠେଇଲେ ବାୟାଣୀ ବାୟାଣୀ ଚିଡଉଛି।
ଆଉ କଣ?
ଆମ ରାଧାଟା କେତେ ସୁନ୍ଦର ଝିଅଟା।
ହଁ, ସୁନ୍ଦରୀ।
ଆଉ କଣ?
ବସ୍, ବାୟାଣୀ।
ପୁଣି ବାୟାଣୀ କହିଲ?
ବାୟାଣୀ, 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 ବାୟାଣୀ।
ଦାଦି, ଖୁଡ଼ି, ଚାଲ
ଚାଲ ମା, ଚାଲ। ଏ, ତୁ ଘରକୁ ଯାଉନୁ?
ମୁଁ ଘରକୁ ଯିବି? ମୁଁ କାହିଁକି ଘରକୁ ଯିବି?
ତତେ ପୁରା ମୁଁ କହୁଛି, ତୁ ଘରକୁ ଯା।
ତମର କାମ ଅଛି, ତମେ ଯା।
ହଁ, ଆମେ ଯାଉଛୁ।
ଯାଅ।